ଓମ୍ ଶ୍ରୀ ମା ଶାରଳା ସ୍ତୁତି ଆରମ୍ଭ। ଜୟ ଜୟ ମହାମାଇ ଝଙ୍କଡ଼ ବାସିନୀ, ଦେବୀ ବୀଣା ପାଣି ମାଗୋ ଜଗତ ତାରିଣୀ। ଅଭୟ ବରଦାୟିନୀ ବିଦ୍ୟା ପ୍ରଦାୟିନୀ, ଜୟ ଜୟ ସରସ୍ୱତୀ କମଳ ବାସିନୀ। ଜୟ ଜୟ ମହାମାଇ ତ୍ରୈଲୋକ୍ୟ ତାରିଣୀ, ଜୟ ଜୟ ମହାମାଇ ମହିଷାମର୍ଦିନୀ। ଝଙ୍କଡ଼ପୁର ବାସିନୀ ହୈମବନ୍ତ ସୁତା, ତତେ ସେବା କରି ମୂର୍ଖ ପଣ୍ଡିତେ ଗଣିତା, ମାଲ ପଣ୍ଡିତେ ଗଣିତା। ଅତିହୀନ ଜନ ମାଗୋ କିଛି ନ ଜାଣଇ, ନିଜ ଗୁଣେ ଦୟା କରି କର ମାତ ତ୍ରାହି। ଶୁଣିଥିଲି ସେ ବି ଥିଲେ ସେ ଶାରଳା ଦାସ, ନିର୍ବିଘ୍ନ ଲେଖିଲେ ଯେ ଭାରତ ଅଷ୍ଟାଦଶ। ପୂର୍ବ କାଳେ ତବ ନାମେ ମୂର୍ଖ କାଳିଦାସ, ସର୍ବଜ୍ଞ ପଣ୍ଡିତ ହେଲେ ରହିଅଛି ଯଶ। ଜଗତେଶ୍ୱରୀ ତୋ ନାମ ଶୁଣି ମୁଁ ଅଛଇ, ତବ ପାଦେ ଶରଣ ମୁଁ ସତତ ପଶଇ, ମାଲ ସତତ ପଶଇ। ମୂର୍ଖ ପାଷାଣ୍ଡ ବଲିଣ ନ କର ମାଧୁର, ସଦା ଅଧୀନ ସେବକ ଏ ତବ କିଙ୍କର। ଏ ଭବ ସାଗରେ ମାତ ଭାସୁ ଯେ ଅଛଇ, ମମ ଦୋଷ ତେଜ ରୋଷ କର ମାତ ତ୍ରାହି। ଅକର୍ମେ ଯେ କର୍ମଦାନୀ ବୋଲିଣ ବୋଲାଇ, ସର୍ବଦା ରକ୍ଷା କର ମା ଘଣ୍ଟକୁ ଘୋଡ଼ାଇ। ଦାରିଦ୍ର୍ୟ ଭଞ୍ଜନୀ ନାମ ମାତ ଅନ୍ନପୂର୍ଣ୍ଣା, ଦୁଃଖ ବିଚ୍ଛେଦ ହୁଅଇ କଲେକ କାମନା। ଭବସାଗରକୁ ଭେଳା ମାତ ସର୍ବେଶ୍ୱରୀ, ଅଶେଷ ବ୍ରହ୍ମାଣ୍ଡେ ଖ୍ୟାତ ନାମ ଯେ ତୁମ୍ଭରି। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ନମସ୍ତେ ରୁଦ୍ରାଣୀ ମା ଉଦ୍ଧାର ଉଦ୍ଧାର ତୁହି। ଭାରତେ ଭାରତୀ ନାମ ହୋଇଛି ବିବତ, ମା ସିଂହ ବାହିନୀ ରକ୍ଷା କର ଆଦି ମାତ। ଦାସାନୁନ ଦାସ ଅପରାଧ ମାର୍ଜନା ନ କଲେ, ସଂସାରେ ହୋଇବ ନିନ୍ଦା ମାତା ପୁତ୍ର ତୁଲେ। ଯେଉଁ ଜନ ସରସ୍ୱତୀ ନାମକୁ ଧରିବ, କିଛି ହିଁ ଭୟ ତାଙ୍କର ନାହିଁ ନ ନହିବ। ଡାକିନୀ ପିଶାଚିନୀ ଭୟରେ ବାଜିବ, ରୋଗ ଶୋକ ଆଦି ଭୟ ଭୟ ଦୂର ହେବ। ତ୍ରିସନ୍ଧ୍ୟାରେ ଯେଉଁମାନେ ପଢିବେ ଶୁଣିବେ, ସର୍ବ ପାପ ନାଶି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ। ପ୍ରାତଃ କାଳେ ଯେଉଁ ନର ସ୍ମରଣ କରନ୍ତି, ବ୍ୟାଧି ନାଶି ବିଦ୍ୟା ବୁଦ୍ଧି ସର୍ବଫଳ ପାନ୍ତି। ଶତ୍ରୁକ୍ଷୟ ରାଜଭୟ ଦୂର ହୋଇଯାଏ, ସକଳ ପାପରୁ ତୋର ଭୟ ରକ୍ଷା।